ଆଉ ଅଟକିବନି ଗାଡ଼ି, ପୂର୍ବପରି ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ହଟିଛି ଡ୍ରାଇଭର ମହାସଂଘ। ଯାତ୍ରୀଙ୍କ ସୁବିଧା, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏବଂ ପରିବହନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଡ୍ରାଇଭର ଆନ୍ଦୋଳନରୁ ହଟିଥିବା ସୂଚନା ଦେଇଛନ୍ତି ମହାସଂଘର ସହସମ୍ପାଦକ ମାନସ ଦେବତା। ସରକାର ଶୀଘ୍ର ଦାବି ପୂରଣ ନ କଲେ ପୁଣି ଆନ୍ଦୋଳନ ହେବ ବୋଲି ସେ ଚେତାଇ ଦେଇଛନ୍ତି। ଆନ୍ଦୋଳନ ଆରମ୍ଭରୁ ସାମ୍ନାକୁ ଆସୁଥିବା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କୁଆଡ଼େ ଗଲେ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ମେଣ୍ଡୁଲି ସାମ୍ନାକୁ ଆସୁନଥିବା ବେଳେ ଭିଡିଓ ଜରିଆରେ ନିଜ ଅସନ୍ତୋଷ ଜାହିର କରିଛନ୍ତି ତାଙ୍କ ପତ୍ନୀ ବୁଲବୁଲ ମେଣ୍ଡୁଲି। କିଛି କୁଚକ୍ରୀ ଗୋଷ୍ଠୀ ଆନ୍ଦୋଳନକୁ ଭଣ୍ଡୁର ପାଇଁ ଷଡ଼ଯନ୍ତ୍ର ରଚିଥିବା ସେ କହିଛନ୍ତି।
ଆନ୍ଦୋଳନରୁ ହଟିଲା ଡ୍ରାଇଭର ମହାସଂଘ। ପୂର୍ବପରି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। ଏଣିକି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। ପୂର୍ବପରି ରାସ୍ତାରେ ଦୌଡ଼ିବ ଗାଡ଼ି। କାରଣ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ହଟିଛି ଡ୍ରାଇଭର ମହାସଂଘ। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘର ସହ ସମ୍ପାଦକ ମାନସ ଦେବତା। କହିଛନ୍ତି, ଜନସାଧାରଣ ହଇରାଣ ହେଉଛନ୍ତି, ଗାଡ଼ି ଚଳାଚଳ ଠିକ୍ ଭାବରେ ହେଉନଥିବାରୁ ଅନେକ ସମସ୍ୟାରେ ପଡୁଛନ୍ତି। ସେହିଭଳି 14ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଏଥିସହ ପରିବହନ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିବା କହିଛନ୍ତି ମାନସ ଦେବତା। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ପରିବହନ ଚାଳକ ସଂଘ, କଳିଙ୍ଗ ଅଟୋ ଚାଳକ ସଂଘ ମିଳିତ ହୋଇ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ପରିବାର ସହ ରାଜରାସ୍ତାରେ ବସିବା ପାଇଁ ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ। ସେହିଭଳି ଭଦ୍ରକରେ ଚାଲିଥିବା ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଏବଂ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପ୍ରତି ସମ୍ମାନ ଜଣାଇ ଆନ୍ଦୋଳନ ପ୍ରତ୍ୟାହାର କରିଛି ଡ୍ରାଇଭର ସଂଘ। କଳାହାଣ୍ଡିରେ ମଧ୍ୟ ଆନ୍ଦୋଳନରୁ ହଟିଛନ୍ତି ଡ୍ରାଇଭର।
ମାନ୍ୟବର ମନ୍ତ୍ରୀ ଆମକୁ ଯେତେବେଳେ ଆମେ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ ଧାରଣାରେ ବସିଥିଲୁ, ମନ୍ତ୍ରୀ ମଧ୍ୟ କହିଥିଲେ। ଆଉ ସେଦିନ ବି ଯେଉଁ ଆଲୋଚନା ହେଇଛି, ଯେଉଁ 4 ଘଣ୍ଟା ଦେଇଛନ୍ତି, ଆମ ଭାଇମାନଙ୍କର ମନ ବହୁତ ଖୁସି ଯେ କି 4 ଘଣ୍ଟା ସମୟ ଦେଇଛନ୍ତି ସରକାର ତରଫରୁ। ରାତି 12:45ରେ ବୈଠକ ସରିଥିଲା। ତେଣୁ ସେଥିପାଇଁ ବି ଆମେ ଖୁସି। ଆଉ ସରକାରଙ୍କ ଉପରେ ଭରସା ରହିଛି, ନିଶ୍ଚିତ ଆଗାମୀ ଦିନରେ ଆମର ଯେଉଁ ଦାବି ରହିଛି, ସେ ଦାବିକୁ ସରକାର ନିଶ୍ଚିତ ପୂରଣ କରିବେ। ଆମ ଭାଇମାନେ ନିଶ୍ଚିତ ଖୁସି ମଧ୍ୟ ହେବେ।
ନା, ଆନ୍ଦୋଳନ ତ କାଲି ରାତି 9ଟା ଠାରୁ ସେଲିବ୍ରେସନ ଚାଲିଛି। ସମସ୍ତ ଭାଇମାନେ ନିହାତି ଭାବରେ ସେଲିବ୍ରେସନ କରୁଛନ୍ତି ବାଣ ଫୁଟେଇକିରି। ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ। ସବୁଠୁ ବଡ଼ କଥା ହେଉଛି, ଅଲରେଡ଼ି 5 ଦିନ ହେଲାଣି ଜନସାଧାରଣ ନାହିଁ ନଥିବା ଅସୁବିଧାର ଭଲେଣି। ତା ସହିତ ମାଲିକ ମାଧ୍ୟମମାନେ ବହୁ ଯେଉଁ ଆମକୁ ସହଯୋଗ କରିଥିଲେ, ଟ୍ରକ୍ ମାଲିକ ସଂଘ, ତା ସହିତ ବସ୍ ମାଲିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ, ଅଲ୍ ଓଡ଼ିଶା ମାଲିକ ମହାସଂଘ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କୁଆଡ଼େ ଗଲେ ମେଣ୍ଡୁଲି? ସାମ୍ନାକୁ ଆସିଲେ ସ୍ତ୍ରୀ। ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଖୋଜୁଛି ପୋଲିସ। ଆନ୍ଦୋଳନ ଆରମ୍ଭରୁ ମୋର୍ଚ୍ଚା ସମ୍ଭାଳିଥିଲେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ମଧ୍ୟ ଆନ୍ଦୋଳନରୁ ହଟି ନଥିଲେ। କଂଗ୍ରେସ ସମାବେଶକୁ ଗାଡ଼ି ଛାଡ଼ିବା ପରେ ରାଜନୀତିର ରୂପ ନେଇଥିଲା ଡ୍ରାଇଭର ଆନ୍ଦୋଳନ। ଏହାପରେ ଘରୋଇ ବସ୍ ଚାଲିବା ନେଇ ସଂଘ ନିଷ୍ପତ୍ତି ନେଲା। ପରେ ବଢ଼ିଥିଲା ପ୍ରଶାନ୍ତ ମେଣ୍ଡୁଲିଙ୍କ ଅଡୁଆ। ଏବେ ପ୍ରଶାନ୍ତ ଗଣମାଧ୍ୟମ ସାମ୍ନାକୁ ଆସୁନଥିବା ବେଳେ ଭିଡିଓ ବାର୍ତ୍ତାରେ ଅସନ୍ତୋଷ ଝାଡ଼ିଛନ୍ତି ତାଙ୍କର ପତ୍ନୀ ବୁଲବୁଲ ମେଣ୍ଡୁଲି। କହିଛନ୍ତି, ଆନ୍ଦୋଳନକୁ କିଛି କୁଚକ୍ରୀ ଡ୍ରାଇଭର ଗୋଷ୍ଠୀ ଭଣ୍ଡୁର କରୁଛନ୍ତି, ସଂଘ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। ପ୍ରଶାନ୍ତ ମେଣ୍ଡୁଲି ରାଜନୀତି କରୁନାହାନ୍ତି, ତାଙ୍କୁ ଅଯଥା ବଦନାମ କରାଯାଉଛି।
ମୋ ସ୍ୱାମୀ କୋଉ ସଂଘରୁ ଟଙ୍କା ଖାଇ ନାହିଁ। ମୋ ସ୍ୱାମୀ କୋଉ ଟଙ୍କା ନେଇକି ବଳରେ ସଂଗଠନ ଗଢ଼ି ନାହିଁ। ମୋ ସ୍ୱାମୀ ଗୋଟେ ନିରୀହ ଡ୍ରାଇଭର ଥିଲେ। ଡ୍ରାଇଭରଙ୍କର କଷ୍ଟ ନିଜେ ଭୋଗିଛନ୍ତି, ସେଇଥିପାଇଁ ସଂଗଠନ ଗଢ଼ା ହେଇଛି। ପ୍ରଶାନ୍ତ ମେଣ୍ଡୁଲି କାଠୁ ଖାଇ ଦେଇଛି, ଖାଇବା କଥା ନାହିଁ, କିଣିବାର ଦମ ନାହିଁ ନ। ମହାସଂଘକୁ କିଣିବାର କୌଣସି ମଣିଷର ଦମ ନାହିଁ ନ।
ଆନ୍ଦୋଳନ ହଟିବା ପରେ ଭୁବନେଶ୍ୱରରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ପୂର୍ବପରି ଯାତ୍ରୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆସ ଜାରି ରଖିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ଭଦ୍ରକରୁ ତପନ ସ୍ୱାଇଁ, କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।